15 ଦିନ ଖଣ୍ଡେ ଖାଲି ଟେଷ୍ଟରେ ପଳେଇଲା। ଟେଷ୍ଟ କରିଲା ପରେ, କରିସାରିଲା ପରେ ସେଇଠୁ କହିଲେ ଯେ ତମ ପୁଅର ଲିଭର କାମ କରୁନି, ତାକୁ ବାହାରକୁ ନେଇଯାଅ। ଆଉ ବାହାରକୁ ନେଇଗଲେ ଆମେ ପଚାରିଲୁ ବାଲାନ୍ସ କେତେ ଲାଗିବ? ନା 40ରୁ 50 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଗରିବ ଲୋକ, ଏତେ ଟଙ୍କା ଆଣିପାରିବୁନୁ। ସେଥିଲାଗି ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ପୁଅ ବଞ୍ଚି ଯାଇପାରିବ। ଆମେ କେତେ ଅସୁବିଧାରେ ଅଛୁ ଆମକୁ କହିପାରିବୁନୁ। ପ୍ଲିଜ୍ ଓଡ଼ିଶାବାସୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୋ ପରିଚୟ ହେଉଛି ବନିତା ପ୍ରଧାନ, ଜିଲ୍ଲା ଜଗତସିଂହପୁର, ଥାନା ଏରସମା। ମୋର ଜୁନ୍ 5 2024ରେ ପୁଅଟେ ହେଇଥିଲା ଆସ୍ପିଆର ହସ୍ପିଟାଲରେ। ମୋର ଯେତେବେଳେ ଆସ୍ପିଆର ହସ୍ପିଟାଲରେ ଦେହ ଖରାପ ହେଲା ପୁଅର, ସେତେବେଳେ ଡକ୍ଟର କହିଲେ ଯେ ପିଲାର ଇନଫେକ୍ସନ୍ ହେଇଛି, ତାକୁ ଆସ୍ପିଆର ମେଡ଼ିକାଲରେ ରେଫର କରିଲେ। ଆସ୍ପିଆର ମେଡ଼ିକାଲରେ 17 ଦିନ ରହିଲା ପରେ ତାକୁ ପୁଣି ସାରେ ପଠେଇଲେ ସମ୍ ମେଡ଼ିକାଲକୁ। 17 ଦିନ ରଖିଲା ପରେ ସମ୍ ମେଡ଼ିକାଲ ଆଇଲୁ 22 ତାରିଖରେ। 22 ତାରିଖରୁ ଟ୍ରିଟମେଣ୍ଟ ଚାଲିଲା। ସେଇଠୁ ସାର୍ କହିଲେ ଯେ ତମ ପୁଅର ଲିଭର କାମ କରୁନି, ତାକୁ ବାହାରକୁ ନେଇଯାଅ।
ସମରେ କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଛନ୍ତି?
ସମରେ ହେଇଗଲା ଏଇ ମାସେ 16 ଦିନ ହେଇଗଲାଣି।
ତାହେଲେ ଏବେ ଅସୁବିଧା କ'ଣ ହେଉଛି ଆପଣଙ୍କର?
ଓଇଛା ତାର ଲିଭର କାମ କରୁନି, ଡକ୍ଟର କହୁଛନ୍ତି ତାକୁ ବାହାରକୁ ନେଇଯାଅ।
କେତେ ବର୍ଷର ପିଲା?
1.5 ବର୍ଷ, 1.5 ମାସର।
ମାସେ 25 ଦିନ।
ମାନେ ଯେତେବେଳେ ଆପଣ ତାକୁ ହସ୍ପିଟାଲରେ ଭର୍ତ୍ତି କଲେ, ସେତେବେଳେ ଡକ୍ଟର କ'ଣ ରୋଗ ବୋଲି କହିଥିଲେ?
ତାର କହିଲେ ଇନଫେକ୍ସନ୍ ହେଇଛି, ଭଲ ହେଇଯିବ ଲାଇଟ୍ରେ ରଖିଲେ। ଲାଇଟ୍ରେ ରଖିକିରି ତାକୁ ରଖିଲେ। 17 ଦିନ ରଖିଲା ପରେ କହିଲେ ଯେ ତମେ ସମକୁ ନେଇ ଚାଲ, ସେଠି ଟ୍ରିଟମେଣ୍ଟ ହେବ, ଦେଖିବ ଯଦି ପିଲା ଭଲ ଥିବ ତାହେଲେ ତାକୁ ଡିସଚାର୍ଜ କରେଇଦେବେ, ଘରକୁ ନେଇ ଆସିବ। ସେ ଏଇ କଥା କହିକିରି ନେଇକି ଗଲେ। ରଖିଲା ପରେ 15 ଦିନ ଖଣ୍ଡେ ଖାଲି ଟେଷ୍ଟରେ ପଳେଇଲା। ଟେଷ୍ଟ କରିଲା ପରେ, କରିସାରିଲା ପରେ ସେଇଠୁ କହିଲେ ଯେ ତମ ପୁଅର ଲିଭର କାମ କରୁନି, ତାକୁ ବାହାରକୁ ନେଇଯାଅ। ଆଉ ବାହାରକୁ ନେଇଗଲେ ଆମେ ପଚାରିଲୁ ବାଲାନ୍ସ କେତେ ଲାଗିବ? ନା 40ରୁ 50 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଗରିବ ଲୋକ, ଏତେ ଟଙ୍କା ଆଣିପାରିବୁନୁ। ସେଥିଲାଗି ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ପୁଅ ବଞ୍ଚି ଯାଇପାରିବ। ଆମେ କେତେ ଅସୁବିଧାରେ ଅଛୁ ଆମକୁ କହିପାରିବୁନୁ। ପ୍ଲିଜ୍ ଓଡ଼ିଶାବାସୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ଆପଣଙ୍କ ହାତରେ ପୁଅ ଅଛି।
କଣ କହୁଛନ୍ତି ଆପଣ?
ଡକ୍ଟର କହୁଛନ୍ତି ତାକୁ ଭାଇଜାକ ନହେଲେ ଦିଲ୍ଲୀ ନେଇଯାଆନ୍ତୁ, ନହେଲେ ମୁମ୍ବାଇ ନିଅନ୍ତୁ, ଯୋଉଠି ନେଉଛନ୍ତି ନିଅନ୍ତୁ, କିନ୍ତୁ ଜଲ୍ଦି ନିଅନ୍ତୁ। ପିଲା ବଞ୍ଚିବା ମରିବା ସମୟରେ ସାଙ୍ଗରେ ସମାନେ, କେତେବେଳେ କ'ଣ ହବ ଡକ୍ଟର ବି କହୁନାହାନ୍ତି।